ଗୋରୁ ବୋଝେଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ, ୫ ଗୋରୁ ସମେତ ୩ ଜଣ ବ୍ୟକ୍ତି ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ମୁଦ୍ରାପେଡ଼ା ଛକ ନିକଟରେ ଭୋର 5ଟା ସମୟରେ ଏକ ଗୋରୁ ବୋଝେଇ ବୋଲେରୋ ନମ୍ବର OR 09 J 4235 ଦୁର୍ଘଟଣାଗ୍ରସ୍ତ ହୋଇଛି। ବୋଲେରୋଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉକ୍ତ ବୋଲେରୋ ଗାଡ଼ିରେ ୫ଟି ଗୋରୁ ଥିବାବେଳେ ୩ ଜଣ ବ୍ୟକ୍ତି ଥିଲେ। ଗୋରୁଙ୍କ ସମେତ ୩ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବୋଲେରୋ ଗାଡ଼ିଟି ଢେଙ୍କାନାଳ ପରଜଙ୍ଗରୁ ଗୋରୁ ବୋଝେଇ କରି ରାଇରଙ୍ଗପୁର ବାନ୍ଧଡ଼ା ଅଭିମୁଖେ ଯାଉଥିଲା। ତେବେ ଉକ୍ତ ଗୋରୁଗୁଡ଼ିକ ଚୋରାରେ ବେପାରୀମାନେ ନେଉଥିଲେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଢିଙ୍କିକୋଟ ପୋଲିସ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରି ମୁଦ୍ରାପେଡ଼ା ଗ୍ରାମକୁ ପଶୁ ଡାକ୍ତର ଡାକି ଚିକିତ୍ସିତ କରାଉଛନ୍ତି। ବୋଲେରୋ ଗାଡ଼ିଟି ଘଟଗାଁ ଥାନାରେ ଅଟକ ରହିଥିବା ବେଳେ ଗୁରୁତରମାନଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଠାଇବା ସହ ଏହି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।